ସୁଜାତା ଅପା।
ନମସ୍କାର, ଆସ ପୁପୁନ, ଆସ ଆସ।
ଅପା ନମସ୍କାର, ନମସ୍କାର, ନମସ୍କାର ଅପା।
ନମସ୍କାର, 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 ନମସ୍କାର।
ଆଚ୍ଛା ଅପା, ଇଏ ଦି ଜଣ ଅପା କିଏ?
ଏ ଦୀପାଲି, ସେ ମିଲି।
ତ ଦର୍ଶକ ବନ୍ଧୁ, ଆଜି ସୁଜାତା ଅପା ଆମକୁ ନିମନ୍ତ୍ରଣ କରିଥିଲେ ତାଙ୍କ ଘରକୁ ଆଉ କହିଥିଲେ ବଢିଆ ବଢିଆ ଖାଇବା ସବୁ ରଖିଛନ୍ତି ବୋଲି। କଣ ଅପା, ମୋ ପାଇଁ ଭଲ ଭଲ ଖାଇବା ରଖିଛନ୍ତି ନା ନାଇଁ କହିଲେ?
ରଖିଛି। ହଁ, ସବୁ। ହଁ, ଟିକେ ରେଷ୍ଟ ନୁହଁ, ତାପରେ ଖାଇବା ଦବା ଆଉ।
ରେଷ୍ଟ କ'ଣ ନବା ଆମ, ଆମେ ଆସି ପହଞ୍ଚି ଯାଇଛୁ ସକାଳୁ, ଆମେ ବି ଏନର୍ଜେଟିକ୍ ଅଛୁ, ଆପଣମାନେ ତ ପୁରା ରେଡି ହେଇକି ଅଛନ୍ତି, ଆଉ ରେଷ୍ଟ କ'ଣ ନବା?
ହଁ ହଁ, ଏବେ ବନେଇବା ଆଉ।
ବନେଇ। ଆରେ ହେଇ, କେତେ ବଢିଆ ଫ୍ରେଶ ମାଛ ଦେଖୁଛନ୍ତି। ହେ ଅପା, ଏଇଟା କି ମାଛ ବା?
ମରୁଆ ମାଛ।
ମରୁଆ?
ସମୁଦ୍ରର। ହୁଁ।
ଭଲ ଟେଷ୍ଟି ମାଛ ଏଇଟା।
ଟେଷ୍ଟି, ଗୋଟେ କଣ୍ଟା।
ଆଚ୍ଛା ଅପା, ମାଛ ଆଇଟମଟା କିଏ କରିବେ?
ମିଲି ଅପା କରିବେ।
ହଁ, କ'ଣ କରିବେ?
ମସଲାପୁର ପୋସ୍ତ ମାଛ।
ତାହେଲେ ଅପା, ଆପଣ ଆଜି କ'ଣ କରି ମତେ ଖୁଏଇବେ?
ଗୋଟା ଟମାଟୋ ପୁର ଦିଆ ବରା।
ଆଚ୍ଛା, ଏ ଦୀପାଲି ଅପା ଆମର ଏମିତି ଖିଲି ଖିଲି ହସୁଥିବେ ନା କିଛି ଗୋଟେ ଆଇଟମ କରି ଖୁଏଇବେ?
ନାଇଁ, ଦୀପାଲି ଆଜି ଭେଣ୍ଡିରେ ଲେମ୍ବୁ ରସ ଦେଇକି ଗୋଟେ ସଲିଡ୍ ଆଇଟମ୍ ଖୁଆଇବେ।
ସତରେ ଆଜି ଏପିସୋଡର ତିନିଟା ଯାକ ରେସିପି ପୁରା ଇଣ୍ଟରେଷ୍ଟିଂ ରେସିପି, ଆଉ ଡେରି କରିବାନି। ତାହେଲେ ଅପା, ପ୍ରଥମେ କିଏ କୋଉ ରେସିପିଟା କରିବେ କୁହନ୍ତୁ?
ମିଲି ଅପା କରିଦେବେ ମାଛଟା ଆଉ।
ତାହେଲେ ତ ଜମିଲା, ଆଉ ଡେରି କରିବାନି। ଅପା ଆମର ସବୁ ଜିନିଷ ରେଡି କରି ରଖିଛନ୍ତି ତ?
ହଁ, ରଖିଦେ।
ଆଉ ତାହେଲେ ଡେରି କାହିଁ କରିବା, ଆରମ୍ଭ କରିବା ମାଛର ସେ ସ୍ପେଶାଲ ଆଇଟମ୍ ଯେଉଁଥିରେ ପୁର ଦିଆହବ, ପୁଣି ଫ୍ରାଏ ହବ।
ଫ୍ରାଏ ହବ।
ବାহ, ଜମିଯିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ବର୍ତ୍ତମାନ ମସଲାପୁର ପୋସ୍ତ ମାଛ ଖାଇବାର ସମୟ, ଦେଖିବାର ସମୟ, ଶିଖିବାର ସମୟ, ଯାହାକୁ ଆଜି ବନେଇବେ ଆମ ମିଲି ଅପା। ୟା ପାଇଁ ଅପା ଆମର ଫ୍ରେଶ ମରୁଆ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଛନ୍ତି। ତା ସହିତ ଏଇଠି କ'ଣ ଏତେ ସାରା ମସଲା ମସଲି ରଖିଛନ୍ତି।
ନାଇଁ, ମୁଁ ଏଇ ଯେ ଏତେ ମସଲା ଅଛି ତାକୁ ବାଟିକି ଏଇଟା ରଖିଛି।
ତାମାନେ ମସଲା ମସଲିରେ ଅପା ଆମର ୟୁଜ୍ କରିଛନ୍ତି ଚାରୁମଗଜ, ଗୋଟା ଜିରା, ଧଳା ସୋରିଷ, ନାଇଁ କି?
ହଁ, ଧଳା ସୋରିଷ।
ଆର କ'ଣ ବେନିଫିଟ୍?
ସେଟା କଳା ସୋରିଷଟା ଟିକେ ପିତା ଲାଗେ, ଇଏ ଟିକେ ଭଲ ଟେଷ୍ଟ ଆର ଭଲ।
ତା ସହିତ ଅଛି ଏଠି ପୋସ୍ତ, ଲୁଣ, କାଜୁ, ଗୋଟା କଞ୍ଚା ଲଙ୍କା ଆଉ ରସୁଣ।
ପୋସ୍ତ, ଲୁଣ, କାଜୁ, ରସୁଣ।
ତା ଛଡ଼ା ଏଠି ସୋରିଷ ତେଲ ଅଛି, ଲେମ୍ବୁ ଅଛି।
ହଁ, ଆଚ୍ଛା, କର୍ଣ୍ଣଫ୍ଲୋର୍, ଏଇଟା କର୍ଣ୍ଣଫ୍ଲୋରରେ ଲଙ୍କାଗୁଣ୍ଡ ପଡ଼ିଛି।
ଏଇଟା କ'ଣ ପାଣି ଗୋଳେଇକି ରଖିଛନ୍ତି? ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଏଇ ଯେଉଁ ବଟା ମସଲା ଅଛି ଆମେ ୟାକୁ କଷିବା। ତେଲ ତାତିଗଲା, ଏବେ ମସଲାଟା ଦେବା।
ଅପା, ମସଲା ବଢ଼ିଆ ବାସିଲାଣି ମ, ହେଇଗଲାଣି।
ହଁ, ହେଇଗଲାଣି।
ଏବେ କ'ଣ କରିବା?
ଏବେ ପ୍ଲେଟ୍ଟା ଦେବେ, ମୁଁ କାଢ଼ିଦେବି।
ଓକେ, ଡନ୍। ଆକୁ ଏବେ ଆମେ ସାଇଡ୍ କରିଦେବା, ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ଅପା, ଏବେ କ'ଣ କରିବା?
ଆମେ ଏଇ ମାଛ ଭିତରେ ଟିକେ ଲେମ୍ବୁ ଆଗେ ପକେଇବା ମାଛ ଉପରେ।
ଏବେ ୟାକୁ ଭଲ ଭାବରେ ମିଶାଇଦେବା, କାରଣ ଆଗରୁ ଲୁଣ ହଳଦୀ ଗୋଳା ହେଇକି ଥିଲା ମାଛରେ।
ହଁ,
ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ତାକୁ ବି ଗୋଳେଇ ଦେବା। ତାପରେ ଯେଉଁ ମାଛର ପେଟ ଚିରା ହେଇଛି, ସେଥିରେ ଯେଉଁ ମସଲାଟା କଷା ହେଇନି କି, ସେଇଟା ଦବା। ଏଇଟା ବା ହେଉଛି ମାଛର ପୁର। ଦେଖନ୍ତୁ ଅପା ଆମର ବର୍ତ୍ତମାନ ଯେଉଁ ମରୁଆ ମାଛ ପେଟ ଚିରା ହେଇକି ଥିଲା, ତା ଭିତରେ ଯେଉଁ କଷା ପୁରଟା ଦେଇକି ବର୍ତ୍ତମାନ ରେଡ଼ି କରି ରଖିଦେଲେ। ତାହେଲେ ଅପା, ଏବେ କ'ଣ କରିବା?
ଏବେ ଆମେ ଆକୁ ଫ୍ରାଏ କରିବା।
ଆଚ୍ଛା ଅପା, କଡ଼େଇରେ ସୋରିଷ ତେଲ ପୁରା ଗରମ ହେଇଗଲାଣି, କାରଣ ବଢ଼ିଆ ବାସ୍ନା ବି ଆସିଲାଣି। କ'ଣ ମାଛ ଫ୍ରାଏ କରିବା?
ହଁ, ଏବେ କର୍ଣ୍ଣଫ୍ଲୋରଟା ଏଥିରେ ଢାଳି ଦିଅ। କର୍ଣ୍ଣଫ୍ଲୋରଟା ଏଇଟା ଏଥିପାଇଁ ଦେଲୁ ଯେ ଏଇ ଯେଉଁ ମସଲାଟା ଦିଆହେଇଛି ସେଟା ଆଉ ବାହାରିବନି। ଆ ଉପରେ ଟିକେ ପୋସ୍ତ ପକେଇ ଦିଅ ସେଠି।
ଠିକ୍ ଅଛି, ଗୋଟା ପୋସ୍ତ।
ହଁ ହଁ
କ'ଣ ଅପା, ଏବେ ମାଛ ରେଡ଼ି ହେଇଗଲା ତ?
ହଁ,
ୱାଓ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା, ଯେଉଁ ଆରୋମାଟା ଆସୁନି କି, ବାহ।
ପୁପୁନ, ଏବେ ଏଟା ହେଇଗଲାଣି, ପ୍ଲେଟ୍ଟା ଦେବ, କାଢ଼ିବା।
ନିଅ, ଚାଖିକି କୁହ କେମିତି ହେଇଛି।
ବାহ, ଦେଖିଲେ ଅପା ଆମର ପୁରା ରେଡି କରିଦେଇଛନ୍ତି। ଅପା ଫାର୍ଷ୍ଟ କ୍ଲାସ୍ ହେଇଛି। ସ୍ପେଶାଲି ଅପା ସେ ଯେଉଁ ମସଲା ସହିତ ମାଛକୁ ନେଇକି ଯେଉଁ ମସଲା ପୁରଡ଼ି ଦେଇଛନ୍ତି, ତାକୁ ଖାଇଲେ ଆହୁରି ବଢ଼ିଆ ଲାଗୁଛି। ନର୍ମାଲି ଆମେ ମାଛ ବେସର କରନ୍ତି, ମାଛ ତାୱା ଫ୍ରାଏ କରନ୍ତି, କିନ୍ତୁ ମାଛର ଇଏ ହେଉଛି ଗୋଟେ ସ୍ପେଶାଲ ଷ୍ଟାର୍ଟର, ଯେଉଁଟାକି ମାଛ ପେଟରେ ଷ୍ଟଫିଂ ଦିଆହେଇଛି, ଯେଉଁ ମସଲାର ପୁରଟି ଦିଆହେଇଛି, ସିଏ ହିଁ ୟାର ଟେଷ୍ଟକୁ ଏନହାନ୍ସ କରୁଛି। ଆଉ ତା ଛଡ଼ା ଉପରେ ଯେଉଁ ଆମେ ପକାଇ ଦେଇଥିଲେ ପୋସ୍ତ, ଉପରୁ ଉପରୁ କ୍ରିସ୍ପି ଲାଗୁଛି, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ନର୍ମାଲି ତ ଆମେ ମାଛର ବିଭିନ୍ନ ପ୍ରକାର ଆଇଟମ୍ କରି ଖାଉଛନ୍ତି, ଯଦି ଏମିତି ଗୋଟେ ୟୁନିକ୍ ଆଇଟମ୍ କରି ଖାଇବା, ଟେଷ୍ଟି ବି ହେବ, ୟୁନିକ୍ ବି ହେବ। ଏମିତି ଗୋଟେ ଟେଷ୍ଟି ଟେଷ୍ଟି ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଅପା ଶିଖେଇଥିବା ମସଲାପୁର ପୋସ୍ତ ମାଛ।
ପ୍ରଥମେ ଗୋଟା ମାଛର ପେଟକୁ ଚିରି ତାକୁ ଧୋଇ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ଜିରା, ଧଳା ସୋରିଷ, କାଜୁ, ଚାରୁମଗଜ, ରସୁଣ କୋଲା ଓ ଗୋଟା କଞ୍ଚାଲଙ୍କାରେ ଲୁଣ ମିଶାଇ ମସଲା ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ବଟା ମସଲାକୁ କଷନ୍ତୁ। ଗୋଟା ମାଛରେ ଲେମ୍ବୁ ରସ ଦେଇ ଗୋଳାଇ ଦିଅନ୍ତୁ। କର୍ଣ୍ଣଫ୍ଲୋରରେ ଲଙ୍କାଗୁଣ୍ଡ ପକାଇ ପାଣି ଦେଇ ଗୋଳାଇ ରଖନ୍ତୁ। ଏହାପରେ ଗୋଟା ମାଛର ପେଟରେ ମସଲା ପୁରକୁ ଦେଇ ମାଛକୁ କର୍ଣ୍ଣଫ୍ଲୋର ଆଣରେ ବୁଡ଼ାଇ ତେଲରେ ଭାଜନ୍ତୁ। ଏହାପରେ ମାଛ ଉପରେ ପୋସ୍ତକୁ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମସଲା ପୁର ପୋସ୍ତ ମାଛ।